ହ୍ୟାଲୋ ମୋ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ପାହାଡ଼ ଉପରକୁ ଲିଫ୍ଟରେ ଯିବା, ହୀରାକୁଦ ଡ୍ୟାମ୍। ତ ଏମିତି କିଛି ଅଛି ଏଣ୍ଟ୍ରାନ୍ସଟା। ତ ଯଦି ଭିଡ଼ିଓ ଏଣ୍ଟ୍ରି ଥିବ ତ ମୁଁ ଭିଡ଼ିଓ ଦେଖେଇବି। ଆସରେ ଆସରେ ବୁଆ। ଭାଇ, ପଡ଼ିଗଲା ରେ ଭାଇ। ଦେଖିବା କୁଆଡ଼େ ଏଣ୍ଟ୍ରାନ୍ସ ଅଛି। ତ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି ବନାଉଛି। ଯଦି ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, କିଛି କମେଣ୍ଟ ମିଳିବ ତ ମୋତେ ବହୁତ ଭଲ ଲାଗିବ, ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ଆସିବ। ତ ଏମିତି କିଛି ଅଛି ଇଣ୍ଟରେଷ୍ଟ, ବହୁତ ଗ୍ରୀନ୍ ଗ୍ରୀନ୍। ମାଉସୀ, ଦେଖିକି ଧୀରେ ଲାଗୁଛି। ଏଇପଟେ ନୁହଁ। ଠିକ ଅଛି। ଦେଖିବା, ହବ ତ ଲିଫ୍ଟରେ ମଧ୍ୟ ଯିବାକୁ ଚେଷ୍ଟା କରିବା। ଭିଡ଼ିଓ ତ କରିହେବ ବୋଧେ, ମୁଁ ଭାବୁଛି। ଦେଖାଯାଉ କ'ଣ ହେଉଛି ମୋ ଭାଇ। 84 ଟଙ୍କା ୱାନ୍ ଟିକଟ୍ର price, only for cash available. ତ ଆପଣମାନେ ଯଦି ଆସିବେ ତ 84 ଟଙ୍କା ଲାଗିବ ଗୋଟେକା ଟିକଟ୍। ଏ ହସ ମୁଁ ସବୁଦିନ ଦେଖିବାକୁ ଚାହୁଁଛି ବୋଉ ପାଖରେ। ଆମେ ଦୁଇ ଭାଇ ଅଛୁ, ଭାଇ ହାତ ହଲେଇ ଦେଲେ। ତ ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି। ଏମିତି କିଛି ଅଛି ଇଣ୍ଟରେଷ୍ଟ, ପୁରା ସ୍ଲୋରେ ଯାଉଛି। ତାପରେ ବୋଧେ ମଝି ଗଲା ପରେ ପୁରା
ପୁରା ସ୍ପିଡ଼ ହେଇଯିବ ଲାଗୁଛି, ଦେଖାଯାଉ।
ଟେକିଲା
ପୁରା ଭ୍ୟୁର ମଜା ନିଅନ୍ତୁ।
ପୁରା କେତେ କେତେ ଉପରେ ଯାଇଗଲା।
ଜଣେ ତ କାଟୁଛି।
ଦେଖୁନୁ କେତେ ଉପରେ ଅଛି।
ୟାର ଗେଫାରୁ ସବୁ ଦୁଶିବ, HD ଦୁଶିବ।
ଆଉ ମୋବାଇଲ ପଳେଇବ।
ମୋବାଇଲ କୁଆଡ଼େ ପଳେଇବ?
କିଛି ଯିବା ଆସିବା ସବୁ ତ ସେଫ୍ଟିରେ ଅଛି, ଆଉ ତାଙ୍କେ ଛାଡ଼ୁଛ ବେଲେ ରିକ୍ସରେ।
ରିକ୍ସାରେ କାଗଜପତ୍ର ସବୁ ଦେଇଛି ପରା ଟିକଟ।
ସେଟା କି?
ଗଛ।
ହେଡରେ ଡ୍ୟାମ୍ଟା ଦୁଶିଲା ଦେଖ।
କାଇଁ? ନାଇଁରେ, ତାଙ୍କେ ପୁଣି ସେଠି ହୁଲେଇକି ଛାଡ଼ିବା ପାଇଁ ଆଉଥରେ।
ସେଟା ଦେଖିଲୁ କି ତୁ? ଇଆଡ଼େ ଦେଖେ, ଯୋଉ ଗଛ ପତ୍ର ସବୁ କେତେ ଉପରେ ଅଛି ଆମେ। କେତେ କ'ଣ ଅଛି ଆଇବନି ବୋଲୁଥିଲେ।
ଇଆଡ଼େ ଚାଲ, ଇଆଡ଼େ ଚାଲ।
ଗୋଟେ ପିଲର ତାକେ ଏତ୍କି ଗୋଡ଼ ସପୋର୍ଟ ନଉଛି, ଏଇଟା ରଖିବା ନା ଦେତା।
ଉପରେ ଥିଲା, ଆଉ ଦେଖିଲାନି।
ହଁ, ସେ ଉପରେ କିଏ ଦେଖିବ?
ନାଇଁ ଜାଣିପାରୁନ।
ମୋର ମୁଡ୍ ଲୋକ।
ଏବେ ଉପରେ ଅଛି, ଭିତରେ ଗଲା ତା ଭିଡ଼ିଓ କଲ୍ରେ କରିଦେବା।
ଥାଉ, ଭିଡ଼ିଓ କଲ୍ ଲାଇନ୍।
ମାମିକେ।
ତ ଫ୍ରେଣ୍ଡସ୍, ଆ ପରେ ଆମେ ଯିବା ସମ୍ବଲପୁର, ଯେଉଁଟାକି ଫେମସ୍ ମା ସମଲେଶ୍ୱରୀଙ୍କ ପାଖକୁ। ତ ଯାଉ ଯାଉ ବାଟରେ ଗୋଟେ ଲଙ୍ଘା ପଖାଳ ଗୋଟେ ବାଡ଼େଇକି ମନ୍ଦିରକୁ ଯିବା। ତ ଚାଲନ୍ତୁ। ନାଇଁ, ପ୍ରଥମେ ମନ୍ଦିର ଭିତରକୁ ଯିବା, ତାପରେ ଆସିକି ଲଙ୍ଘା ପଖାଳ ଗୋଟେ ମିଳୁଛି ସେଇଠି ବାଡ଼େଇବା, ତାପରେ ଯିବା। ଠିକ୍ ଅଛି, ତ ଚାଲନ୍ତୁ।
ଭିତରେ ଭିତରେ।
କିଏ?
ଦେଖି ଆୟା କିସ।
ସେଠି ରଖିଲେ ସିନା ଷ୍ଟାର୍ଟିଂରେ ଯାଉଛି ପରା, ଯାଉଛି ଆଉ କାଟୁନି। ସମଲେଶ୍ୱରୀ ମନ୍ଦିର। ହଁ, ଚିକିନି ଏବେ ଖାଇବୁ ଗଲେ ମନ୍ଦିରଟା ପାଖକୁ। କୋଉଠି?
ଆ ପରେ ଆମେ ବାହାରି ଯିବା ରୁମ୍କୁ। ଆଜି ପାଇଁ ଏତିକି, ବହୁତ ଖରା ହେଉଛି ଭାଇ, ଆଜି ଆଉ ବୁଲି ହେବନି। ତ କାଲିକି ଆମେ ବାହାରିବା ଘଣ୍ଟେଶ୍ୱରୀ ମାଆଙ୍କ ମନ୍ଦିରକୁ। ତ ଆଜି ଆମେ ସମଲେଶ୍ୱରୀ ମାଆଙ୍କ ମନ୍ଦିର ପାଖକୁ ଯିବା। ତ ତାର ଭ୍ୟୁ ମଜା ନିଅନ୍ତୁ ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି ମୋତେ ସଜେଷ୍ଟ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓକୁ ଆହୁରି ଇମ୍ପ୍ରୁଭ୍ କରିପାରିବି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ ତ କରିବେ ତ ମୁଁ ସେ ତ ଜାଣିଛି, ଆପଣମାନେ ତ ସବସ୍କ୍ରାଇବ୍ କରିଦେଉଛନ୍ତି। ତ ଫାଇନାଲି ଆମେ ବାହାରିଗଲେ ସକାଳୁ ଘଣ୍ଟେଶ୍ୱରୀ ମାଆଙ୍କ ମନ୍ଦିର ପାଖକୁ। ତ ଡାଇରେକ୍ଟ ମନ୍ଦିର ପାଖରେ ଯାଇ କଥା ହେବା। ସକାଳ 10ଟା ହେଇଛି, କିନ୍ତୁ ଖରା ଯେଉଁ ରେଟ୍ର ହେଉଛି ଭାଇ, ଲାଗୁଛି 12ଟା ଘଣ୍ଟେ ପାଖାପାଖି ହେଇଗଲା। ତ ଆମର 12ଟା ବେଳେ ଟ୍ରେନ୍ ଅଛି, ତ ଆମେ ଜଲ୍ଦି ବାହାରି ଯାଇଛୁ। ତ ଆପଣମାନେ ଯେବେ ବି ଆସିବେ ସମ୍ବଲପୁର, ତ ଘଣ୍ଟେଶ୍ୱରୀ ମାଆଙ୍କ ମନ୍ଦିର ପାଖକୁ ଆସିବାକୁ ଜମାରୁ ବି ଭୁଲିବେନି। କାରଣ ସମ୍ବଲପୁର ଯଦି ଆସିଛନ୍ତି, ଘଣ୍ଟେଶ୍ୱରୀ ମାଆଙ୍କ ମନ୍ଦିର ପାଖକୁ ଆସିଲେ ଆପଣମାନେ ସବୁକିଛିର ଭ୍ୟୁର ମଜା ନେଇପାରିବେ। ତ ଯଦି ବି ଆସୁଛନ୍ତି, ଗୋଟେ ଲୋକାଲ୍ ବସ୍ ଆସୁଛି ଏଠିକି, ମୋ ବସ୍, କିନ୍ତୁ କେତେବେଳେ ଆସୁଛି ଆପଣଙ୍କୁ ଟାଇମ୍ ଠିକ୍ ହେବନି। ସେଇଥିପାଇଁ ଆପଣମାନେ ଲୋକାଲ୍ ଟେମ୍ପୁ କିଛି ବି କରି ଆସିବାକୁ, ସକାଳୁ ଆସିବାକୁ ଟ୍ରାଏ କରନ୍ତୁ, ତାହେଲେ ହିଁ ଆପଣମାନେ ଦର୍ଶନ କରିପାରିବେ ଠିକ୍ସେ।
ହାଏ, ହ୍ୟାଲୋ ମୋ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ କାଲି ତ ଯାଇ ହେଲାନି, ବୁଲି ହେଲାନି। ଆଜି ଆମେ ସେକେଣ୍ଡ ଡେ ସମ୍ବଲପୁର। ତ ଏମିତି କିଛି ଅଛି, ଘଣ୍ଟେଶ୍ୱରୀ ମନ୍ଦିର ଆଡ଼େ ଆମେ ଆସିଛୁ। ତ ଏମିତି କିଛି ଅଛି ଇଣ୍ଟରଫେସ୍ ଭିତରକୁ ଯିବାର। ତ ଦେଖ।
ତ ମୁଁ କ୍ୟାମେରାକୁ ଟୋଟାଲି ଅନେଇ ପାରୁନି, ଆପଣମାନେ ସେଥିରେ ଧ୍ୟାନ ଦେବେନି, କାରଣ ଏଠି ବହୁତ ଖରା ହେଉଛି, ସେଇଥିପାଇଁ ଅନେଇବା ମୁସ୍କିଲ ହେଉଛି।
ଦେଖିବାକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ସବୁକିଛି ଦେଖିପାରିବେ। ଏମିତି କିଛି ଅଛି, ଚାଲନ୍ତୁ।
ଜୟ ମା ଘଣ୍ଟେଶ୍ୱରୀ।
ଗୋଟେ ବସରେ ଆଇଲେ 2 କିଲୋମିଟର ଚାଲିବାକୁ ପଡ଼ିବ।
ଏମିତି କିଛି ଅଛି ଏଠି ଦେଖୁଥିବେ। ଆସିନାହାନ୍ତି। ଜୁହାର କେ ଜୁହାର। ମୁଁ ସମ୍ବଲପୁରିଆ ପିଲା। ହଉ, ଜୟ ମା ସମଲେଇ।
ଏଠି ବର୍ଷା ଦିନରେ ଆସିବେ ନା ଭାଇ, ବହୁତ ହି ମଜା ଲାଗିବ, କାରଣ ଦୁଇପଟେ ପାଣି ଆସୁଥିବ, ଆପଣ ମଝିରେ ଯାଉଥିବେ, ତ ସେ ମଜା ପୁରା ଅଲଗା ପ୍ରକାର, ବୁଝିଲେ ତ? ଏମିତି କିଛି ଅଛି।
ବୋଲେ ସେତିରେ ଏଠି କିଛି ହେବନି।
ତ ଆଜି ପାଇଁ ଏତିକି ଭାଇମାନେ। ନେକ୍ସଟ ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।